କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ବର୍ଷ ଆପଣଙ୍କ ପାଇଁ ବିଶେଷ ଭାବେ ଲାଭକାରୀ ହେବ। ଉଚ୍ଚ ଆସନ ପାଇପାରନ୍ତି। ରାଜସମ୍ମାନର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ବାରମ୍ବାର ଆସିପାରେ। ବର୍ଷର ପ୍ରଥମ ଭାଗରେ କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ତାହା ବଦଳିଯିବ। ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ କର୍ମକ୍ଷେତ୍ରରେ ହୁଏତ କେହି ହଇରାଣ କରିପାରନ୍ତି। ବର୍ଷର ମଧ୍ୟଭାଗରେ ଏହି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀମାନେ ଶତ୍ରୁତା ଆଚରଣ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ବେଶ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଏତେଟା ଆପଣଙ୍କ ଉପରେ ପ୍ରଭାବିତ କରିବ ନାହିଁ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରେମ ପାଇଁ ଏ ବର୍ଷ ଠିକ୍ ରହିବ ନାହିଁ ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମିଳିବାର ଯୋଗ ରହିଛନ୍ତି। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛନ୍ତି। ସତର୍କତା ସ୍ୱରୂପ ଗୁରୁଜନମାନଙ୍କୁ ଯଥାବିଧି ସମ୍ମାନ କରନ୍ତୁ। କୌଣସି ବିଧବା ସ୍ତ୍ରୀ ଲୋକଙ୍କ ସହ ବିବାଦ କରିବେ ନାହିଁ। କୌଣସି ଷ୍ଟିଲ୍ ବାସନ ନ ଖାଇଲେ ଭଲ କଥା। ପ୍ରତିକାର, କାଂସ୍ୟ ପାତ୍ରରେ ଘୃତ ପୂର୍ଣ୍ଣ କରି ସେଥିରେ ସ୍ୱର୍ଣ୍ଣ ରୌପ୍ୟ ରଖି କୌଣସି ବି ବ୍ରାହ୍ମଣ ଦେବତାଙ୍କୁ ଯଦି ଆପଣ ଅର୍ପଣ କରୁଛନ୍ତି, ବିଶେଷ ଭାବରେ ଲାଭ ମିଳିବ। ସ୍ନାନ ଜଳରେ ଯଦି ହଳଦୀ ମିଶାଇ ଆପଣ ଗାଧଉଛନ୍ତି, ତାହେଲେ ମଧ୍ୟ ଆପଣ ଲାଭବାନ ହେବେ।